ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବେ ସରଗରମ ରହିଛି ପ୍ରଚାର ପ୍ରସାରକୁ ଏବଂ ଆମ ସହିତ କଂଗ୍ରେସର ଯିଏ ଯୁବ ପ୍ରାର୍ଥୀ ଅଛନ୍ତି ଇଞ୍ଜିନିୟର ହରପ୍ରସାଦ ମିଶ୍ର ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କାହିଁକିନା ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ଆଶ୍ରମ ଯାଉଛି ଏବଂ ସେ ମଧ୍ୟ ଆଜି ଗୁରୁଜୀଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ଯେଉଁ ଅନ୍ତେବାସୀ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବିଶେଷ ଭାବେ କ'ଣ ଆଲୋଚନା ରହିଛି ଏବଂ ପୂଜ୍ୟ ଗୁରୁଜୀ କ'ଣ ମାର୍ଗଦର୍ଶନ ଦେଇଛନ୍ତି, ଆମେ ବିଶେଷ ସିଧାସଳଖ ଆଲୋଚନା କରିବା। ଆଉ ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଯେହେତୁ ଯୁବ ବିଧାୟକ ପ୍ରାର୍ଥୀ ଭାବେ ଆପଣ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଆଉ ବିଶେଷ ଭାବେ ଫୋକସ୍ କ'ଣ ରହିବ? ଆଜି ପୂଜ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ ଆଶୀର୍ବାଦ ଭିକ୍ଷା କଲେ।
ଆଜ୍ଞା, ଦେଖନ୍ତୁ, ଆମର ତ ଫୋକସ୍ ରହୁଛି ଯେ ପୁରୀ ସହରର ଡେଭଲପମେଣ୍ଟ ଏବଂ ଜଗନ୍ନାଥ ମନ୍ଦିରର ସୁରକ୍ଷା ଏବଂ ଶଙ୍କରାଚାର୍ଯ୍ୟ ମଠର କିଭଳି ସୁରକ୍ଷା ହୋଇପାରିବ, ଆମର ସଂସ୍କୃତିକୁ କିପରି ବଜାୟ ରଖାଯାଇପାରିବ ଏବଂ ଯେଉଁଭଳି ଭାବରେ ମଠ ମନ୍ଦିର ଉପରେ ଅତ୍ୟାଚାର କରାଯାଉଛି, ତାର ସମ୍ପତ୍ତିକୁ ହରିଲୁଟ୍ କରାଯାଉଛି ଏବଂ ଜାଲ ପଟ୍ଟା କରିକି ବିଭିନ୍ନ ଶଙ୍କରାଚାର୍ଯ୍ୟ ମଠର ଜମିକୁ ମଧ୍ୟ ହଡ଼ପ କରାଯାଇଛି, ବିଭିନ୍ନ ଅନ୍ୟାନ୍ୟ ମଠର ମଧ୍ୟ ଜମିକୁ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ହଡ଼ପ କରାଯାଇଛି। ତେଣୁ ଅତ୍ୟନ୍ତ ଏ ବିଷୟରେ ଗୁରୁଜୀ କ୍ଷୋଭ ପ୍ରକାଶ କରୁଥିଲେ। ସେହିପରି ଏଠାରେ ଗୁରୁଜୀଙ୍କର ମତ ଅନୁସାରେ ଏଠାରେ ବହୁତ ଜଣ ଆଗରୁ ବିଧାୟକ ନିର୍ବାଚିତ ହୋଇଛନ୍ତି, MP ନିର୍ବାଚିତ ହୋଇଛନ୍ତି, ଚେୟାରମ୍ୟାନ୍ ନିର୍ବାଚିତ ହୋଇଛନ୍ତି, ମାତ୍ର ସେମାନେ କେବେ ବି ଶଙ୍କରାଚାର୍ଯ୍ୟ ମଠ ପ୍ରତି ଧ୍ୟାନ ଦେଇନାହାନ୍ତି, ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଇନାହାନ୍ତି, ସେମାନେ ମନ୍ଦିରର ଚତୁଃପାର୍ଶ୍ୱର ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଇନାହାନ୍ତି। ତେଣୁ ସେ ନିଶ୍ଚିତ ରୂପେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ ଯଦି ମୋତେ ଯଦି ଲୋକମାନେ ନିର୍ବାଚିତ କରନ୍ତି ତେବେ ମୁଁ ନିଶ୍ଚିତ ରୂପେ ତାଙ୍କର ଯେଉଁ ସବୁ ଦାବି ରହିଛି ମୁଁ ତା ପ୍ରତି ନିଜର ସମ୍ପୂର୍ଣ୍ଣ ଦୃଷ୍ଟି ଦେବି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମାଧାନ କରାଇବି। ଏବଂ ଅନ୍ତେବାସୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି, ସେମାନଙ୍କ ଆଶୀର୍ବାଦ ମୋ ସହିତ ଅଛି ବୋଲି ମୋର ବିଶ୍ୱାସ।
ନିଶ୍ଚିତ ଭାବେ କହିପାରିବା ପୁରୀ ବିଧାନସଭା ପାଇଁ ଯେଉଁଟା ହେଭିୱେଟ୍ ଦୁଇ ଜଣ ଅଛନ୍ତି, ଯାହାକି ବିଜେପିର କହିବା ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି ଏବଂ ବିଜେଡ଼ିର ମହେଶ୍ୱର ମହାନ୍ତି, ଯାହାକି ପୁରୁଣା ମୁହଁ କୁହାଯାଏ, ତା ମଧ୍ୟରେ ଆପଣ ମଇଦାନ ଲଢ଼ିବେ, କ'ଣ ମୁଦ୍ଦା ରଖିକି ଲଢ଼ିବେ ଏବଂ କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି ଭୋଟ ହାତିବା ପାଇଁ?
ଦେଖନ୍ତୁ, ଆପଣ ହେଭି ୱେଟ୍ ଯେଉଁ କହିଲେ, ହେଭି ୱେଟ୍ ଏମାନେ ହେଉଛନ୍ତି କ୍ରିମିନାଲ ଆକ୍ଟିଭିଟିଜ୍ରେ ହେଭି ୱେଟ୍, ବାହୁବଳ ଅର୍ଥବଳରେ ଏମାନେ ହେଭି ୱେଟ୍। ତେଣୁ ଏମାନେ ଲୋକବଳରେ ହେଭି ୱେଟ୍ ଆଦୌ ନୁହନ୍ତି। ତେଣୁ ସେମାନଙ୍କୁ ମୁଁ ହେଭି ୱେଟ୍ ହିସାବରେ ତେଣୁ ସେ ଦୃଷ୍ଟିରୁ ଦେଖୁନାହିଁ। ଏହାର ବାସ୍ତବିକ ଭାବରେ ଜନତା ଜନାର୍ଦ୍ଦନଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏଇ ଯେଉଁ ତଥାକଥିତ ହେଭି ୱେଟ୍ ମାନଙ୍କର। ତେଣୁ ମୁଁ ଆଶା ରଖିବି ପୁରୀ ସହରବାସୀ ଏକ ନୂତନ ଚେହେରାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ ଏବଂ ନିଜର ଆଶୀର୍ବାଦ ପ୍ରଦାନ କରିବେ।
କୁହନ୍ତୁ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗତ ନିର୍ବାଚନରେ ବି ଆମର ବିଜେଡ଼ି ଓ କଂଗ୍ରେସର ଫାଇଟ୍ ହୋଇଥିଲା। ଏଥର ମହେଶ୍ୱର ବାବୁ ଏବଂ ଆମ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ ଏବଂ ବିଜେପି ଠାରେ ଥାର୍ଡ଼ ପୋଜିସନ୍ ରହିବ।
ଏବଂ ପୁରୀ ସହରକୁ ଯେଉଁ ସମସ୍ତେ ଫୋକସ୍ କରନ୍ତି, ସେବାୟତକୁ ନେଇକି ଗୋଟେ ଫୋକସ୍ କରନ୍ତି ଏବଂ ସବୁ ରାଜନୈତିକ ଦଳମାନେ ସେବାୟତ ଏବଂ ଶ୍ରୀମନ୍ଦିର ବ୍ୟବସ୍ଥାକୁ ନେଇ ଫୋକସ୍ କରନ୍ତି, ଆଉ କଂଗ୍ରେସର କ'ଣ ରହିବ?
ଦେଖନ୍ତୁ, ସେବାୟତମାନଙ୍କ ପ୍ରତି ସରକାରଙ୍କର ଉଦାସୀନତା ଯଥେଷ୍ଟ ବଢ଼ି ଚାଲିଛି। ସେ ସେବାୟତମାନଙ୍କର କିଛି ମୁଷ୍ଟିମେୟ ସେବାୟତଙ୍କର ସ୍ୱାର୍ଥ ରହୁଛି, ମାତ୍ର ଯେଉଁ ସମ୍ପୂର୍ଣ୍ଣ ସେବାୟତ ସମୁଦାୟକୁ ଅଣଦେଖା କରାଯାଇଛି। ସେମାନଙ୍କର କିଭଳି ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ହୋଇପାରିବ, ସେମାନଙ୍କର କିଭଳି ନିଜର ନୀତିଦିନ ଚଳନୀରେ କୌଣସି ଅସୁବିଧା ନ ହେବ, ସେଥିପାଇଁ ସରକାର କେବେ ବି ଦୃଷ୍ଟି ଦେଇନାହାନ୍ତି। ତେଣୁ ସେବାୟତମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ କରିବାର ଆବଶ୍ୟକତା ରହିଛି, ତାଙ୍କ ପାଇଁ ସ୍ପେଶାଲ ଫଣ୍ଡ କରିବାର ଗଭର୍ଣ୍ଣମେଣ୍ଟ ତରଫରୁ ଆବଶ୍ୟକତା ରହିଛି ସେମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ, ଏବଂ ତାହାକୁ ମଧ୍ୟ ସରକାର ସବୁବେଳେ କରିବେ କରିବେ ପ୍ରତିଶ୍ରୁତି ଦେଇ ଧୂଆଁବାଣରେ ପରିଣତ କରିଛନ୍ତି।
ନିଶ୍ଚିତ ଭାବେ ଯିଏକି କଂଗ୍ରେସର ବିଧାୟକ ପ୍ରାର୍ଥୀ ହରପ୍ରସାଦ ମିଶ୍ର ତାଙ୍କ ସହିତ ଆଲୋଚନା କରିଥିଲେ। ତେବେ ଦେଖାଯାଉ ଯେଭଳି ଭାବରେ ଦୁଇ ଦଳର ହେଭିୱେଟ୍ ଥିବାବେଳେ ଯୁବ ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ କଂଗ୍ରେସ ତାର ଏଇଠି ପ୍ରାର୍ଥୀ ଭାବେ ଚୟନ କରିଥିଲେ। ତେବେ ଦେଖାଯାଉ ଆସନ୍ତା ତୃତୀୟ ପର୍ଯ୍ୟାୟ ନିର୍ବାଚନରେ କିଭଳି ଭାବରେ ଭୋଟର କାହାକୁ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି, ସେ ସମୟକୁ ଅପେକ୍ଷା କରିବା। କାହିଁକିନା ପୁରୀ ଏକ ଗୋଟେ ନିଆରା ଥାଏ, ଏଠି ସବୁବେଳେ ପରିବର୍ତ୍ତନ ହିଁ ସମସ୍ତେ ଚାହାନ୍ତି। ତେବେ ଚଳିତ ନିର୍ବାଚନରେ ପୁରୀବାସୀ ଏବଂ ପୁରୀ ଭୋଟର କାହାକୁ ଚୟନ କରୁଛନ୍ତି, ସମସ୍ତଙ୍କ ନଜର ତା ଉପରେ।